କିମ୍ବଦନ୍ତୀ ଅନୁଯାୟୀ ମା ଭଦ୍ରକାଳୀଙ୍କ ନାମ ଅନୁସାରେ ଜିଲ୍ଲାର ନାମ ଭଦ୍ରକ ହୋଇଥିବା କୁହାଯାଏ। ଓଡିଶା ପ୍ରସିଦ୍ଧ ଭଦ୍ରକ କାଳୀପୂଜା ଆଉ ଗୋଟେ ଦିନ ଥିବାବେଳେ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶହ ଶହ ବର୍ଷ ଧରି ପୂଜା ପାଇ ଆସୁଥିବା ମା ଭଦ୍ରକାଳୀ ପୀଠ ସମେତ ଚରମ୍ପା ପଥରକାଳୀ ସମେତ ଚରମ୍ପା ଅଞ୍ଚଳରେ ମୋଟ 9 ଗୋଟି ମେଢ଼ରେ ମା ପୂଜା ପାଇବେ। ସେଥିପାଇଁ ସବୁଠି ମନଲୋଭା ତୋରଣ ସଜାଇବାରେ ଲାଗି ପଡ଼ିଛନ୍ତି କାରିଗରମାନେ। ସେହିପରି ଚଳିତ ବର୍ଷ ବାତ୍ୟା ଦାନା ପାଇଁ ସ୍ୱଳ୍ପ ବିଳମ୍ବ ହୋଇଛି ପ୍ରସ୍ତୁତି। ତେବେ କୋଲକାତାରେ ମହିଳା ଡାକ୍ତରଙ୍କୁ ଅସ୍ତ୍ରଚାଳନା ଘଟଣା ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ପାର୍ଶ୍ୱମୂର୍ତ୍ତି ଭାବେ ଦେଖିବାକୁ ପାଇବେ। ସେହିପରି ଗତବର୍ଷ 7 ଦିନ ଜିଲ୍ଲା ପ୍ରଶାସନ ପୂଜା ପାଇଁ ସ୍ୱୀକୃତି ପ୍ରଦାନ କରିଥିବା ବେଳେ ଏ ବର୍ଷ 9 ଦିନ ପାଇଁ ଜିଲ୍ଲାପାଳ ସ୍ୱୀକୃତି ପ୍ରଦାନ କରିଛନ୍ତି, ଯାହା ପାଇଁ ସାରା ଭଦ୍ରକବାସୀ ଖୁସି ଜାହିର କରିଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
କଲ୍ଲୋଳ କୁମାର ଲେଙ୍କା, ସଭାପତି, ସ୍କୁଲ ରୋଡ଼ କାଳୀପୂଜା କମିଟି।
ଆଜ୍ଞା, ଏଥର ଜିଲ୍ଲାପାଳଙ୍କ ଯେଉଁ 9 ଦିନ ଧରି ପରମିସନ୍ ଦେଇଛନ୍ତି, ପ୍ରସ୍ତୁତି କେମିତି ଚାଲିଛି? ଯେହେତୁ ବନ୍ୟା ବାତ୍ୟାର ପ୍ରଭାବ ଥିଲା, କେମିତି କ'ଣ ପ୍ରସ୍ତୁତି ଚାଲିଛି?
ମାନସିକତା ଖୁବ୍ ଜୋର ଆମର ପ୍ରସ୍ତୁତି ପାଇଁ, କାହିଁକିନା ଏଇଟା ଐତିହାସିକ କାଳୀପୂଜା, ଭଦ୍ରକର ମାନ ଆଉ ମହତ୍ଵ। କିନ୍ତୁ ଦୁଃଖର ବିଷୟ ଯେ 3 ଦିନ ଆମକୁ ଗୋଟେ ବ୍ୟାକ୍ କରିଦେଇଛି ଯେ ପାଣ୍ଠି ସଂଗ୍ରହ, ବିଶେଷ ଭାବରେ ପ୍ରଶାସନିକ ଅଧିକାରୀ ଆଉ ହାଇ ଡେଲିଗେଟ୍ସ, ଆମର ଯେଉଁ ପ୍ରସାଦ ସେବନ ହୁଏ ତାର ନିମନ୍ତ୍ରଣ ମଣ୍ଡପକୁ, ସେଟା ଗୋଟେ ଆମେ ଟିକେ ପଛେଇ ଯାଇଛୁ। ଦ୍ୱିତୀୟ କଥା, ପରମିସନ୍ ଯେଉଁ ପୂଜା ପାଇଁ ମିଳେ, ଇଲେକ୍ଟ୍ରିକ୍ ଫାୟାର, ଏଗୁଡ଼ା ବି ଟିକେ ଅସୁବିଧା କରିଛି ଆମକୁ। ତଥାପି ମାନସିକତା ଖୁବ୍ ଜୋର। 2 ଦିନ ଧରି ଖରା ହେଉଛି। ପ୍ରସ୍ତୁତି ଆପଣମାନେ ଦେଖୁଥିବେ, ପ୍ରସ୍ତୁତି ପ୍ରାୟ 90 ଭାଗ ସରିଛି ମାଆଙ୍କର କାମ। ପହରଦିନ ସନ୍ଧ୍ୟାରେ ପୂଜା ହେବ। ସ୍କୁଲ ପଡ଼ିଆ ଯେଉଁ ପାଖ ପଡ଼ିଆଟା ଭାରି ମହତ୍ତ୍ୱ ରଖେ ମେଳାର, ତା ପାଇଁ ବି ପ୍ରସ୍ତୁତି ସରିଛି। ପ୍ରଶାସନ ତରଫରୁ ବା ସରକାରଙ୍କ ତରଫରୁ ଷ୍ଟଲ୍ 30 କି 40ଟି ହେବ, ମିଶନ ଶକ୍ତି, ଅନ୍ୟାନ୍ୟ ଯେଉଁ କ୍ରାଫ୍ଟ ବଜାର ସେଗୁଡ଼ା ହେବ, ଆଉ ପ୍ରାଇଭେଟ୍ କିଛି ହେବ, ଦୋଳି ହେବ, ଆଉ ଝୁଲଣ ଅଛି, ଅନ୍ୟାନ୍ୟ କଥା ଅଛି। ଆମର ଯେଉଁ ମଣ୍ଡପ କଥା ଯଦି ଆମେ କହିବୁ, ଆମର ଯେଉଁ ପାର୍ଶ୍ୱମୂର୍ତ୍ତିରେ ଯେଉଁ ବାର୍ତ୍ତା ଦିଆଯାଏ, ସେ ବାର୍ତ୍ତା ଗୋଟେ ରାଜନୈତିକ ପଟ୍ଟଚିତ୍ରକୁ ନେଇକି ହେଇଛି। ଆଜିକାର ରାଜନୈତିକ ପଟ୍ଟଚିତ୍ର ଯେ ରାବଣ ମୃତାହତ ରାବଣ, ରାମ ରାବଣ ଯୁଦ୍ଧ ପରେ ରାବଣ ପଡ଼ିଛି, ରାମ ଲକ୍ଷ୍ମଣକୁ କହୁଛନ୍ତି ଯେ ଏଇଠି ରାଜନୀତି ଜ୍ଞାନଟା ଏଇଠି ନେଇଯାଅ ଲକ୍ଷ୍ମଣ, ସେଟା ଗୋଟେ ବାର୍ତ୍ତା ମେସେଜ। ଆଉ ପଟେ ଗୋଟେ ଯେଉଁ ଡ୍ରଗ୍ସ ଏଡ଼ିକ୍ଟେଡ଼ ବର୍ତ୍ତମାନ ଆମର ଯୁବ ସମାଜ, ତା ଉପରେ ଗୋଟେ ବାର୍ତ୍ତା ଯାଉଛି, ନିଶାଠାରୁ ଦୂରରେ ରୁହନ୍ତୁ, ନଚେତ ଆମର ସମାଜ, ଭବିଷ୍ୟତ ସମାଜ ନଷ୍ଟ ହେଇଯିବ। ଏକଥା ଗୋଟେ ଚିତ୍ରଣ କରାଯାଇଛି।
ସାର୍, 2 ଦିନ ଏକ୍ସଟ୍ରା ଏଥର ପରମିସନ୍ ଦେଇଛି, କେତେ ଖୁସି ଅଛନ୍ତି ଏଇ ଯେଉଁ?
ନିହାତି ଖୁସି, କାହିଁକିନା ଏଇଟା ଗୋଟେ ବିଗତ ଦିନର 10 ଦିନ ଧରି ମେଳା ହେଉଥିଲା, ଆମ ପିଲାବେଳୁ ଆମେ ଦେଖି ଦେଖି ଆସୁଛୁ। ମଝିରେ ମିଡ୍ ପିରିୟଡ଼ରେ ପ୍ରଶାସନ ତାଙ୍କର କ'ଣ ଫିଲ୍ କଲେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପାଇଁ ଯେଉଁଟା 7 ଡେଜ୍ ହେଉଥିଲା, ଆଉ ବିଶେଷ ଭାବରେ ଆମର ଗୋଟେ ଭାଇଚାରାର ସହର, ତାକୁ କେମିତି କ'ଣ ନେଉଥିଲା ପ୍ରଶାସନ ଆମେ ଜାଣିନୁ। ଉର୍ସଟା ସେଇ ସମୟରେ ପଡ଼େ, ଆଉ ବହୁତ ଦୂରରୁ ଆମର ଯେଉଁ ଧାମନଗରର ଅଛି ହପାମିଆଙ୍କର ଇଏ, ସେଠିକି ଆସନ୍ତି, ତାଙ୍କର ଗାଡ଼ି ଘୋଡ଼ା ଅନ୍ୟାନ୍ୟ ଜିନିଷ ସବୁ ପାସ୍ କରିବା ପାଇଁ ତାଙ୍କୁ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଥିଲେ ବୋଲି 7 ଡେଜ୍ କରୁଥିଲେ। ଏଥର ଜିଲ୍ଲାପାଳ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆରକ୍ଷୀ ଅଧିକାରୀଙ୍କୁ ଧନ୍ୟବାଦ ଯେ 8 ଦିନ କରିଛନ୍ତି ମେଳା। ଆମେମାନେ ବୁଲିବା, ଆପଣ ବୁଲିବେ, ଝିଅ ବୋହୂ ବୁଲିବେ, ବାହାର ରାଜ୍ୟରୁ ମଧ୍ୟ ଆସନ୍ତି ବିପଣୀ ମେଳା, ସେମାନେ ଖୁସି ହେଇକି ଯିବେ। ଆମେ ସଚେତନ କେମିତି ଏକଥା ହେଇପାରିବ। ବିଶେଷ ଭାବରେ ଆମ ମଣ୍ଡପ କଥା କହିବି, ଆମ ମଣ୍ଡପର ଭାରି ରାଜକୀୟ ହେଇଛି ଆଉ ସ୍ପେସିୟସ୍ ବି ବହୁତ। ସେଥିରେ ଆମେ ଗୋଟିଏ ଜିନିଷ ଆନନ୍ଦ ଦିଏ ଆମକୁ ବେଶୀ ଯେ 50ଟା ଖଣ୍ଡେ ଆମେ ଚେୟାର ରଖୁ, ଯେ ପୋଲିସ ବାଲା ଯେଉଁ ଡ୍ୟୁଟି କରନ୍ତି ସିଏ, ବୃଦ୍ଧ ବୃଦ୍ଧା ଯେଉଁମାନେ ରେଷ୍ଟ ନିଅନ୍ତି ବୁଲିକି। ପାଣିର ବ୍ୟବସ୍ଥା ଆମେ କମିଟି ତରଫରୁ କରୁ। ପଛପଟେ ମ୍ୟୁନିସିପାଲିଟି ତରଫରୁ ଗୋଟେ ଶୌଚାଳୟ ହୋଇଛି, ଶୌଚ ପାଇଁ ବି ସେ ବ୍ୟବସ୍ଥା ଟେମ୍ପୋରାରୀ ତ ଯାହା ହେଉଛୁ ଯେ ଆମେ ସେ ବ୍ୟବସ୍ଥା କରୁ। ଆଉ ଚୋରି ଇଏ ଡକାୟତି ପାଇଁ ଆମର ଗୋଟେ ଆନାଉନ୍ସମେଣ୍ଟ ବି ଆମେ ପୁରା କଣ୍ଟିନ୍ୟୁଅସଲି ଆମେ ବସୁ, ମେଳା ଦେଖୁନି ଆମେ, ସେ ବ୍ୟବସ୍ଥାଟା ଆମେ କରୁ। କିଏ ହଜିଗଲା ଛୋଟ ପିଲା, ତାର ବ୍ୟବସ୍ଥା କରୁ, କେଉଁଠି ପହଞ୍ଚେଇବା, ଏମିତି ସବୁ ବ୍ୟବସ୍ଥା ଅଛି। ଆଉ
ଉପରେ ସାର୍, ଯେଉଁ କହିଲେ ଚୋରି ଉପରେ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ପୋଲିସ କ'ଣ ତାର ପୋଲିସ ସ୍ପେଶାଲ କିଛି ନେଇଛି କି?
ସ୍ପେଶିଆଲ ଗତ ବର୍ଷ ନେଇଥିଲେ। ଆମର ଯେଉଁ ସିଟି DSP ଅଛନ୍ତି ଅଂଶୁମାନ ଦ୍ୱିବେଦୀ, ତାଙ୍କୁ ମୁଁ ଏଇଠୁ ଅଶେଷ ଧନ୍ୟବାଦ ଦେବି। ଗତ ବର୍ଷ ସେ ଚୋରିକୁ କେତେକାଂଶରେ 25ରୁ 30% ରୋକି ଦେଇଥିଲେ, କାହିଁକିନା ଯେଉଁ
ରଶ୍ମିରଞ୍ଜନ ସାହୁ, ଚରମ୍ପା ବରାଳପୁର ଗ୍ରାମବାସୀ।
କେମିତି କ'ଣ ପ୍ରସ୍ତୁତି ରହିଛି ଏଥର କାଳୀପୂଜା?
ତ ଆଉ ଗୋଟେ ଦିନ ରହିଲା ମାଆଙ୍କ କାଳୀପୂଜା। ତ ଏ ବର୍ଷ ଏଇ ଯେଉଁ ବାତ୍ୟା ପାଇଁ ଟିକେ ଲେଟ୍ କାର୍ଯ୍ୟ ଚାଲିଛି, ନହେଲେ ସମ୍ପୂର୍ଣ୍ଣ କାର୍ଯ୍ୟ ସରନ୍ତାନି। ଆଉ ଦୋଳି ମଧ୍ୟ ବାହାରୁ ଯେଉଁ ଆସିବା କଥା, ସେ ଦୋଳି ମଧ୍ୟ ଆସିସାରିଲାଣି। ଦୋକାନ ବଜାର ଯେଉଁ ଆସନ୍ତି ବାହାରୁ, ବହୁତ ଲୋକ ଆସିସାରିଲେଣି ବି। ଆଉ ଆମର ରହିଲା ଯେଉଁ ଯାତ୍ରା ପାର୍ଟି ମଧ୍ୟ, ସିଏ ବି ଆସି ପହଞ୍ଚିଲେଣି। କିନ୍ତୁ ଗୋଟେ ମନ ଦୁଃଖ ହେଇଯାଉଛି, ଯେହେତୁ ବାତ୍ୟାଟା ହେଇଛି, ବହୁତ ବାହାର ଲୋକ ଆସିପାରିବେ କି ନ ଆସିପାରିବେ, ସେଇଟା ଟିକେ ମନ ପଛଉଛି।
କାମ ରହିଯାଇଛି, ବାକି ରହିଯାଇଛି?
ବାକି ତ ମିନିମମ୍ ଏବିକା ଆଉ 20% ପାଖାପାଖି କାମ ବାକି ରହିଛି। ଏତେବେଳକୁ ନହେଲେ ସମ୍ପୂର୍ଣ୍ଣ ହେଇସାରନ୍ତାନି।
ଆଉ ଏଥର ଯେଉଁ 2 ଦିନ ବଢ଼ିଲା, ପ୍ରଶାସନ ବଢ଼େଇଲେ, କେତେ ଖୁସି ଅଛନ୍ତି ଅଞ୍ଚଳବାସୀ?
ବହୁତ ଖୁସି ଅଛୁ, ଯେହେତୁ ଏଥର 9 ଦିନ ଦେଇଛନ୍ତି ଟାଇମ୍।
ଆଉ 9 ଦିନ ଭିତରେ ବହୁତ ପ୍ରଶାସନ ଗାଇଡ଼ଲାଇନ୍ ମଧ୍ୟ ତିଆରି କରିଛି। ସାଇକେଲ ଷ୍ଟାଣ୍ଡ କତୁରୁ ନେଇକି, କ୍ୟାମେରା କତୁରୁ ନେଇକି, ଆମର ଶାନ୍ତି ଶୃଙ୍ଖଳା କେମିତି କ'ଣ ରହିବ, ପ୍ରଶାସନ ବହୁତ ସଜାଗ ମଧ୍ୟ ଏଥର ଅଛି। କମିଟି ଦ୍ୱାରା ବି ଆମେ ବହୁତ ଯେମିତି ଦୂରରୁ ଆସୁଛନ୍ତି ଦୋକାନ ବଜାର, ତାଙ୍କୁ ମଧ୍ୟ ଆମେ ଏଥର ଗୋଟେ ବିଭିନ୍ନ କେମିତି କ୍ୟୁରେ ଆସିବେ, କ୍ୟୁରେ ଯିବେ, ତାପରେ ଏଠିକାର ଯେଉଁ କମିଟି ଅଛି ସେ ବି ସଜାଗ ରହିଛି। ଆଉ ରହିଲା ଦୋକାନ ବଜାର, ଏଥର ଖୁସିର ମହଲ, ଯେହେତୁ ଆମେ ସବୁ ପ୍ରତିବର୍ଷ ଅନେଇକି ରହିଥାଉ ଯେ ଏଇ ମୁହୂର୍ତ୍ତଟାକୁ, ଯାହା ହଉ ପାଖେଇ ଆଇଲେଣି। ଆଉ ରାତି ପାଇଲେ ଆମର ପୂଜା ଆରମ୍ଭ ହେଇଯିବ। ବହୁତ ଖୁସି ଅଛୁ।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ ଦିଅନ୍ତୁ।
ଖଗେଶ୍ୱର ବାରିକ, 3 ନମ୍ବର ୱାର୍ଡ଼ର କାଉନସିଲର।
ଏଥର ଆଜ୍ଞା ପ୍ରିପାରେସନ୍ କେମିତି ରହିଛି? ଯେହେତୁ ବାତ୍ୟାର ପ୍ରଭାବ ରହିଥିଲା, ଏବେ ଟିକେ ବିଳମ୍ବ ବୋଲି ଜଣାପଡ଼ୁଛି, କେମିତି କ'ଣ ପ୍ରସ୍ତୁତି ରହିଛି କାଳୀପୂଜା ପାଇଁ?
ବାତ୍ୟା ବନ୍ୟା ହେବା ସତ୍ତ୍ୱେ ମଧ୍ୟ ଆମ ଯେଉଁ ତୋରଣ ବର୍ତ୍ତମାନ ଚାଲିଛି, ଖୁବ୍ ଜାକଜକମରେ ଚାଲିଛି ଏବଂ ଖୁବ୍ ଶୀଘ୍ର ଆମର ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ମାନେ ସେମାନଙ୍କର ମୁଁ ଯାହା ଦେଖୁଛି, ଦିନ ରାତି ସେମାନେ ପୁରା ମନ ପ୍ରାଣ ଦେଇକି ସେମାନେ ଏଇ ତୋରଣ କେମିତି ପରିସମାପ୍ତି କରିବେ ଏବଂ ମାଆଙ୍କର ପୂଜା କେମିତି ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଆଉ ଗୋଟେ ଦିନ ପରେ, ସେଥିପାଇଁ ସେମାନେ ଖୁବ୍ ମାନେ ତାଙ୍କର ଯେତେ ପ୍ରକାର ବଳ ଅଛି ସେମାନେ ଖଟେଇକି ଯଥାଶୀଘ୍ର ସେମାନେ ସମ୍ପାଦନ କରିବେ ବୋଲି ମୋର ବିଶ୍ୱାସ ଏବଂ ଠିକ୍ ଟାଇମ୍ରେ ପୂଜା ଆରମ୍ଭ ହେଇଯିବ।
ଏଥର 2 ଦିନ ଧରି ଆଉ ଅଧିକ ଏକ୍ସଟ୍ରା ପ୍ରଶାସନ ସମୟ ଦେଇଛି, କେମିତି ଲାଗୁଛି ଆଉ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି। ଧନ୍ୟବାଦ ଦେଉଛି ପ୍ରଶାସନକୁ ଯେ କାଳୀପୂଜା 7 ଦିନ ହୁଏ ସତ, କିନ୍ତୁ 7 ଦିନ ଆମର ବହୁତ କମ୍ ସମୟ ହୁଏ। ଏତେ ପଇସା ଖର୍ଚ୍ଚ କରିକି ଜାକଜମକ କରିକି ଯେଉଁ ପ୍ରଶାସନ ଆଉ 2 ଦିନ ଅଧିକ।
ଯିବା। ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ, କ'ଣ ନାଁ?
ମୁଁ ପୀତାମ୍ବର ଜେନା।
ଘର କୋଉଠି ଆଜ୍ଞା?
ଭୂୟାଁ ୱାର୍ଡ।
କେତେ ବର୍ଷ ହେଲା କାମ କଲେଣି?
ଆମକୁ 50 ବର୍ଷ ହେଲା କାମ କରୁଛୁ।
ଏଥର କେମିତି କ'ଣ ରହିଛି, ନୂଆ ୟୁନିକ୍ କ'ଣ ରହିଛି, ମାନେ ସ୍ପେଶାଲ କ'ଣ ରହିଛି ଏଥର ଆପଣ ଯେଉଁ
ଅନୁଷ୍ଠାନ ଯାହା ବରାଦ କରିଛି, ଆମେ କରୁଛୁ ଆଉ।
ଆଉ ଏଥର ପ୍ରସ୍ତୁତି କେମିତି କେତେ ଜୋର ଚାଲିଛି?
ସେ କଥା ସେଇ ବିଷୟ ନେଇକି ଯେଉଁଭଳିଆ ଆମେ ଚାଲିଛୁ। ଆଉ ଆମର ଏଇ ପୁଅ ନାତି ଏଇଗୁଡ଼ା ସବୁ ନେଇକି ମୁଁ ତାଙ୍କୁ ଟିକେ ସାହାଯ୍ୟ କରୁଛି।
ଏଥର ମୁଁ ବିଳମ୍ବ କ'ଣ ପାଇଁ ହେଇଛି?
ବିଳମ୍ବ ବାତ୍ୟା ବନ୍ୟା ପାଇଁ ହେଇଛି ଆଉ।
ଏଥର ତ କାମ ସରିଯିବା କଥା ପ୍ରାୟ ବୋଧେ।
ହଁ, ଏତେବେଳକୁ ଆମେ କମ୍ପ୍ଲିଟ୍ କରିସାରିଲୁଣି।
ରାତି ପାଇଲେ ମାଙ୍କର ଆଗମନ ହବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବହୁତ କାମ ବାକି ଅଛି ବୋଧେ।
ହଁ, ବାକି ଡେକୋରେସନ୍ ବାକି ଅଛି, ରଙ୍ଗ ଚାଲିଛି, ଆଉ ହେଇଯିବ।
ଆଜି ରାତି ସୁଦ୍ଧା
କେତେ ଦିନ ପ୍ରସ୍ତୁତି କଲେଣି?
ହଁ, ରାତି ସୁଦ୍ଧା। ପ୍ରାୟ 15 ଦିନ ଭିତରେ।
ଆଉ କେତେ ଦିନ ଭିତରେ ଶେଷ ହବ?
ମୁଁ କାଲି ସୁଦ୍ଧା ଆମେ ସାରିଦେବୁ ଆଉ।
ଠିକ୍ ଅଛି, ଧନ୍ୟବାଦ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।